ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ପୃଥିବୀରେ କେଉଁ ପରିବା ଚାଷ ପ୍ରଥମେ କରାଯାଇଥିଲା? ଅପସନ୍ ଏ କଖାରୁ, ଅପସନ୍ ବି ବାଇଗଣ, ଅପସନ୍ ସି ଆଲୁ, ଅପସନ୍ ଡି ଫୁଲକୋବି। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଲୁ। ପ୍ରଶ୍ନ ନମ୍ବର 2, ବିଶ୍ୱର ସର୍ବପୁରାତନ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଏ ପ୍ୟାରିସ୍ ବିଶ୍ୱବିଦ୍ୟାଳୟ, ଅପସନ୍ ବି ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ଅପସନ୍ ସି ନାଳନ୍ଦା ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତକ୍ଷଶିଳା ବିଶ୍ୱବିଦ୍ୟାଳୟ। ପ୍ରଶ୍ନ ନମ୍ବର 3, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର, ଏହା କିଏ କହିଥିଲେ? Option A Mahatma Gandhi, option B doctor B R Ambedkar, option C Lord Mountbatten, option D Abraham Lincoln. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅବ୍ରାହମ ଲିଙ୍କନ। ପ୍ରଶ୍ନ ନମ୍ବର 4, କେଉଁ ଦିନ ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରି ଉଡ଼ାଯାଏ? ଅପସନ୍ ଏ ଶୋକ ଦିବସ, ଅପସନ୍ ବି ଶହୀଦ ଦିବସ, ଅପସନ୍ ସି ଶିଶୁ ଦିବସ, ଅପସନ୍ ଡି ସାଧାରଣତନ୍ତ୍ର ଦିବସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶୋକ ଦିବସ। ପ୍ରଶ୍ନ ନମ୍ବର 5, କାହାକୁ ଆମ ଦେଶର ଜାତୀୟ ସଂକେତ କୁହାଯାଏ? ଅପସନ୍ ଏ ତ୍ରିରଙ୍ଗା, ଅପସନ୍ ବି ଅଶୋକ ଚକ୍ର, ଅପସନ୍ ସି ଅଶୋକ ସ୍ତମ୍ଭ, ଅପସନ୍ ଡି ସିଂହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଶୋକ ଚକ୍ର। ଅଶୋକ ଚକ୍ରକୁ ଆମ ଦେଶର ଜାତୀୟ ସଂକେତ କୁହାଯାଏ ଏବଂ ଅଶୋକ ସ୍ତମ୍ଭକୁ ଭାରତର ରାଷ୍ଟ୍ରୀୟ ଚିହ୍ନ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 6, ପୃଥିବୀ ନିଜ ଅକ୍ଷ ଚାରିପାଖେ ବୁଲି ଆସିବାକୁ କେତେ ସମୟ ନିଏ? ଅପସନ୍ ଏ 30 ଦିନ, ଅପସନ୍ ବି 365 ଦିନ, ଅପସନ୍ ସି 24 ଘଣ୍ଟା, ଅପସନ୍ ଡି 48 ଘଣ୍ଟା। ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି ଅପସନ୍ ସି 24 ଘଣ୍ଟା। ପ୍ରଶ୍ନ ନମ୍ବର 7, ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦେଇପାରେ? ଅପସନ୍ ଏ 10ରୁ 20ଟି, ଅପସନ୍ ବି 50ରୁ 60ଟି, ଅପସନ୍ ସି 500ରୁ 1000ଟି, ଅପସନ୍ ଡି 120ରୁ 160ଟି। ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି ଅପସନ୍ ଡି 120ରୁ 160ଟି। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ଆଦୌ ଜଙ୍ଗଲ ନାହିଁ? Option A Rajasthan, option B Gujarat, option C Punjab, option D Kerala. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ପ୍ରଶ୍ନ ନମ୍ବର 9, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? Option A Jagannath Das, option B Sarala Das, option C Vyasadev, option D Radhanath Ray. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସାରଳା ଦାସ। ପ୍ରଶ୍ନ ନମ୍ବର 10, ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ କାହାକୁ କୁହାଯାଏ? Option A Bible, option B Mahabharata, option C Bhagavad Gita, option D Ramayana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭଗବତ ଗୀତା। ପ୍ରଶ୍ନ ନମ୍ବର 11, ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଲାଳ ବହିବା, ଅପସନ୍ ବି ଦୃଷ୍ଟିଶକ୍ତି, ଅପସନ୍ ସି ବୀର୍ଯ୍ୟ, ଅପସନ୍ ଡି ସ୍ମରଣ ଶକ୍ତି। ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି ଅପସନ୍ ଡି ସ୍ମରଣ ଶକ୍ତି। ପ୍ରଶ୍ନ ନମ୍ବର 12, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସ୍ରଷ୍ଟା କିଏ? Option A Gopabandhu Das, option B Gopal Chandra Praraj, option C Kalindi Charan Patnaik, option D Manoj Das. ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି ଅପସନ୍ ବି ଗୋପାଳ ଚନ୍ଦ୍ର ପ୍ରରାଜ। ଶେଷ ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ, ଅଶୋକ ସ୍ତମ୍ଭରେ କେତୋଟି ସିଂହ ରହିଥାନ୍ତି? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।